ପାରାଦୀପ ବନ୍ଦର ଠପ୍, ପୁଣି ତେଜିଛି ଷ୍ଟିଭେଡରିଂ ବିବାଦ। ଫଳରେ ମଙ୍ଗଳବାର ଅପରାହ୍ନରୁ ବନ୍ଦରରେ ମାଲ ଅନଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବନ୍ଦରରେ 5ଟି ଜାହାଜ ଲାଗିଥିବା ବେଳେ ମାଲ ଅନଲୋଡିଂ କାମ ଠପ୍ ହୋଇଯାଇଛି। ଜିନ୍ଦଲ କମ୍ପାନୀ ଓଡ଼ିଶା ମୋଟର୍ସକୁ ନିୟୋଜିତ କରିବା ପ୍ରତିବାଦରେ ପାରାଦୀପ ଷ୍ଟିଭେଡର ସଂଘ ଓ ବନ୍ଦର ସହ ସମ୍ପୃକ୍ତ ଥିବା ଅନ୍ୟ ସଂଘଗୁଡ଼ିକ ବିକ୍ଷୋଭ କରିଛନ୍ତି। ଏକ ପ୍ରତିବାଦ ସଭାରେ ବାହାରି ସଂଘ ପକ୍ଷରୁ ବନ୍ଦର ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସିୱେଜ୍, ସାହାରା ଓ ସ୍ୱସ୍ତିକ ସଂସ୍ଥା ଜରିଆରେ ଷ୍ଟିଭେଡରିଂ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ମାତ୍ର ଜିନ୍ଦଲ କମ୍ପାନୀ ନିଷ୍ପତ୍ତିକୁ ଉଲ୍ଲଂଘନ କରିଛି ବୋଲି ସଂଘ ଅଭିଯୋଗ କରିଛି। ସେପଟେ ଯେକୌଣସି କମ୍ପାନୀ ନିଜ ମାଲ ପରିବହନ ପାଇଁ ଜାହାଜକୁ କାହାକୁ ମୁତୟନ କରିବେ, ସେ ନେଇ ବନ୍ଦର କର୍ତ୍ତୃପକ୍ଷ ହସ୍ତକ୍ଷେପ କରିବେ ନାହିଁ ବୋଲି ପୂର୍ବରୁ ସୂଚନା ଦେଇଥିଲେ। ଏପଟେ ଓଡ଼ିଶା ମୋଟର୍ସକୁ ବିରୋଧ କରି ଧାରଣାରେ ବସିଛନ୍ତି ଅନ୍ୟ କମ୍ପାନୀ ଓ ଷ୍ଟିଭେଡର୍ସ ସଂଘ।
10ଟା ବେଳେ ଆମକୁ ବନ୍ଦର ଅଧ୍ୟକ୍ଷ ଚେୟାରମ୍ୟାନ ମହୋଦୟ ଡାକିଥିଲେ ଆଉ ଆମର ଯୋଉ ଦାବି और ଆମର ଯୋଉ ପ୍ରାର୍ଥନା ପତ୍ର ଦିଆ ହେଇଥିଲା, ଯୋଉ ଆମର ର୍ୟାଲି ହେଇଥିଲା, ସେ ର୍ୟାଲିରେ ଆମେ ଦେଇଥିଲୁ ଆଉ ଆମେ କହିଥିଲୁ ଯୋଉ 22nd, 22/9 को ଯୋଉ ଡିସିଜନ ହେଇଥିଲା କଲେକ୍ଟର ମହୋଦୟ ଅଫିସରେ, ଆପଣ ସେଟାକୁ ପାଳନ କରନ୍ତୁ ଟିଲ୍ ମାର୍ଚ୍ଚ ପର୍ଯ୍ୟନ୍ତ। और ସେଟା ଜିନ୍ଦଲ କମ୍ପାନୀ ଯୋଉ ପ୍ରୋବ୍ଲେମ ଇଣ୍ଟେନସନାଲି କ୍ରିଏଟ କରୁଛି ପାରାଦୀପ ପୋର୍ଟ ପାଇଁ, ସେଟାକୁ ବନ୍ଦ କରନ୍ତୁ। ଯୋଉ ପିସଫୁଲି କାମ ଚାଲିଛି, ସେ କାମଟା ପିସଫୁଲି ଚାଲୁ। ମାର୍ଚ୍ଚ ପରେ Jindal company is free to do his and take his stevedore and the contractor for his loading and unloading job. ବେଆଇନ ଭାବରେ ନିଯୁକ୍ତ କରିଛି, ସେଟା ଆଇନ ବାବଦରେ ହେଇନାହିଁ। ଆଇନ ବାବଦରେ ଯୋଉ ଡିସିଜନ ହେଇଥିଲା, ଯୋଉ ଜିନ୍ଦଲ ଏଗ୍ରି କରିଥିଲା ଯେ ତିନିଟା ଷ୍ଟିଭିଡର୍ସ को ଯୋଉ ଇନ୍ ପ୍ୟାନେଲ ଅଛନ୍ତି, ତାକୁ ରୋଟେସନ ୱାଇଜ କାର୍ଗୋ ଡିଷ୍ଟ୍ରିବ୍ୟୁଟ କରିବ, ସେଇଟାକୁ ଜିନ୍ଦଲ ଭାଇଲେଟ କଲା, ଏନାଦର ଫୋର୍ଥ ଷ୍ଟିଭିଡର को ନେଇକରି ଆସିଲା।